ମାର୍ଚ୍ଚ ମାସର 8 ତାରିଖ ଦିନ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପଇସା ମିଲ୍ବା। ତ ଆପଣମାନେ ବି ଯଦି ପହିଲା କିସ୍ତି ପଇସା ପାଇସାରିଛନ୍ କିମ୍ବା ପହିଲା କିସ୍ତି ପଇସା ଆପଣମାନେ ନେଇ ପାଇବାର୍ ବେଲେ, ଯେନ୍ଟାକି ଦେଖୁନ୍, ଆପଣ ତ ଜାନିଛନ୍, ଯେନ୍ମାନେ ପହିଲା କିସ୍ତି ପଇସା ପାଇଛନ୍ ସେମାନଙ୍କୁ ସେକେଣ୍ଡ କିସ୍ତି ପଇସା ମିଲ୍ବା ମାର୍ଚ୍ଚ ମାସର 8 ତାରିଖ ଦିନ। ଆଉ ଯେନ୍ମାନେ ପହିଲା କିସ୍ତି ପଇସା ନେଇ ପାଇବାର୍, ସେମାନକେ ବି ଯେନ୍ଟାକି ଏକାଥରକେ ଡବଲ୍ କିସ୍ତି ମିଲ୍ବା ବୋଲି ଘୋଷଣା ହେଇଛେ। ତ ଆପଣ ଯେନ୍ ପଇସାଟା ପାଇଛନ୍, ଆପଣ ଜାନିଥିବେ ସୁଭଦ୍ରା ଯୋଜନାରେ କେନ୍ କେନ୍ ଡକୁମେଣ୍ଟସ୍ ମାନେ ଲାଗିଛେ, ଯେନ୍ ଡକୁମେଣ୍ଟସ୍ ମାନେ କି ଠିକ୍ ନାଇଁ ଥିଲେ ପଇସାଟା ଖାତାକେ ନି ପହଞ୍ଚିବାର୍। ତ ସେଥି ଭିତରେ ଦେଖୁନ୍, ସେକେଣ୍ଡ କିସ୍ତି ପଇସା ଯେନ୍ ମିଲ୍ବା, ଆପଣମାନେ ଯେନ୍ଟାକି ଚେକ୍ କରିଦେବେ ବୋଇଲେ ଭଲ୍ ହେବା କି ଆପଣମାନେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପଇସାଟା ଯେନ୍ ମିଲ୍ବା 8 ତାରିଖ ଦିନ, ଆପଣଙ୍କୁ ମିଲ୍ବା କି ନାଇଁ ମିଲେ, ଆପଣମାନେ ପୁରା କନଫର୍ମ ହେଇଯିବେ। ଯେ କନଫର୍ମ ହେଇଗଲା ପରେ ଯେନ୍ଟାକି ଆପଣମାନେ ଜାନିପାରବେ ଯେ ଆପଣଙ୍କର ପଇସାଟା ବି ଆସ୍ବା କି ନାଇଁ ଆସ୍ବା। ଯଦି ଆପଣ ଜାନିପାରୁଛନ୍ କି ଆପଣଙ୍କର ଡକୁମେଣ୍ଟ ଯଦି ଫେଲର୍ ରହୁଛେ ବୋଇଲେ, ଆପଣମାନେ ଯେନ୍ଟାକି ବର୍ତ୍ତମାନ ବି ଆଉ 5-6 ଦିନ ଟାଇମ୍ ଅଛେ, ଆପଣମାନେ ଯେନ୍ଟାକି ଠିକ୍ଠାକ୍ କରିପାରବେ। ତ ସେଥିଲାଗି ଦେଖୁନ୍, ଆଜିର ଭିଡ଼ିଓଟା ଅଛେ। ତ ଆସୁନ୍, ଯଦି ବି ଆପଣ ଏସବୁ ଜାନବାର୍ ଲାଗି ଚାହୁଁଛନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ଆପଣମାନେ ନିହାତି ଭାବେ ଯେନ୍ଟାକି ଜାନିପାରବେ ଚେକ୍ କରି କରି। କେବଳ 2 ମିନିଟ୍ରେ ଆପଣମାନେ ଚେକ୍ କରିପାରବେ ଆଉ ଜାନିପାରବେ ଯେ ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସା ଆସ୍ବା କି ନେଇ ଆସେ। ତ ଦେଖୁନ୍, ଯେନ୍ଟାକି ଜାନିଛନ୍ କି ଯେନ୍ମାନଙ୍କର ପେଣ୍ଡିଂ ମାନେ ବି ଅଛେ, ଅନେକ ଲୋକର ପଇସାଟା ବି ନାଇଁ ଆସବାର୍। ତ ଏଇ ଭିତରେ ଆପଣମାନେ ଜାଣିଥିବେ, ପହଲା ଫେଜ୍ ପଇସା ଯେତେବେଲେ ମିଳିଲା, ତ ଯେନ୍ମାନକେ ଟଙ୍କାଟେ ଲେଖା ଆସିଲା, ସେମାନଙ୍କର ଖାତାକେ ପଇସା ଆସିଲା। ସେକେଣ୍ଡ ଫେଜ୍ ଯେତେବେଲେ ମିଳିଲା, ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସିଲା, ପେଣ୍ଡିଂ ଥିଲେ ବି ପଇସା ଆସିଲା, ତାଙ୍କର ଯେନ୍ଟାକି ବାୟୋମେଟ୍ରିକ୍ ନାଇଁ ଥିଲେ ବି ପଇସା ଆସିଗଲା। ଆଉ 3 ନମ୍ବର ଫେଜ୍ ଯେତେବେଲେ ଆସିଲା, ଯେନ୍ମାନଙ୍କର ଏପ୍ରୁଭ୍ ହେଲା ସେମାନଙ୍କର ପଇସା ଆସିଲା। ତାରପରେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହିଲା, ସେମାନଙ୍କର ପଇସାଟା ନେଇ ଆସି। ତାପରେ 4 ନମ୍ବରରେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା ଆଉ ପଇସା ଆସିଲା, କିନ୍ତୁ ପଇସା ମିଳି ସାରିଲା ପରେ ଏପ୍ରୁଭ୍ ହେଲା। ତ ସୁଭଦ୍ରା ଯୋଜନାରେ ଯେନ୍ ପହିଲା କିସ୍ତି ପଇସା ମିଳିଲା, ତ ଆପଣମାନେ ଜାନିଥିବେ କେତେବେଲେ କେନ୍ ଫେଜ୍ରେ କେନ୍ ହିସାବରେ ପଇସା ମିଳିଲା ଯେ ବି କିଛି ଜଣା ନି ପଡ଼ଲା। କାଇଁ ଯେ ବେଲେ ଦେଖୁନ୍, ଆପଣମାନେ ଜାଣିଥିବେ, କେତେବେଲେ ଅଣ୍ଡର ପ୍ରୋସେସ୍ ହେଇକରି ବି ପଇସା ଆସିଯାଇଛେ, ଏପ୍ରୁଭ୍ ହେଇକରି ବି ପଇସା ଆସିଯାଇଛେ, କେନ୍ ଫେଜ୍ରେ ଟଙ୍କାଟେ ଲେଖା ଆସିଛେ, କେନ୍ ଫେଜ୍ରେ ନାଇଁ ବି ଆସିବାରୁ ପଇସା ଆସିଛେ। ତ ଇ ଟାଇମ୍ରେ ଅନେକ ଲୋକ ଯେନ୍ଟାକି ପଇସାଟା ପାଇସାରିଛନ୍, ସେଥି ଭିତରେ ଯେନ୍ଟାକି ଆପଣମାନେ ଜାନିଥିବେ, ଯେତେବେଲେ ଅନଲାଇନ୍ ଆବେଦନ ମାନେ କଲେ, ଅନେକ ଲୋକ ଯେନ୍ଟାକି OTP ମାଧ୍ୟମରେ କଲେ, ତ ଅନେକ ଲୋକ ଯେନ୍ଟାକି ବିନା KYCରେ ବି ଅନଲାଇନ୍ ଆବେଦନଟା କରିଥିଲେ। ତ ଯେନ୍ମାନଙ୍କର ବାୟୋମେଟ୍ରିକ୍ ନାଇଁ ହେବାର୍, ବର୍ତ୍ତମାନ ସୁଦ୍ଧା ବି ଯଦି ବାୟୋମେଟ୍ରିକ୍ ନାଇଁ ଲେଖବାର୍ ବୋଇଲେ, ସେମାନେ ବାୟୋମେଟ୍ରିକ୍ କରବାଟା ପୁରା ସୁନିଶ୍ଚିତ ଅଛି। କାଇଁ ଯେ ବେଲେ ଦେଖୁନ୍ କି ଆପଣ ଯଦି ପଇସା ପାଇଛନ୍, OTP ମାଧ୍ୟମରେ କରିଥିଲେ କିମ୍ବା ବିନା KYCରେ ଯଦି ଆପଣମାନେ କରିଛନ୍ ବୋଇଲେ, ଆପଣଙ୍କୁ KYCଟା କରବାକେ ନିହାତି ପଡ଼ବା। କାଇଁ ଯେ ବେଲେ ଦେଖୁନ୍, ଆପଣ ଜାନିଛନ୍ ଯେ ପଇସାଟା ଆପଣ ପାଇଯାଇଛନ୍, KYC ଯଦି ନାଇଁ କରବାର୍ ବେଲେ ଆପଣ ଦେଖୁନ୍, ଦିନେ ନାଇଁ ଦିନେ ବି ଆପଣଙ୍କୁ KYCଟା କରବାକେ ପଡ଼ବା। ଆର୍ KYC ଯଦି ନାଇଁ କରୁଛନ୍ ବେଲେ ହୁଏତ ଆପଣଙ୍କର ପାଖେ ପଇସାଟା ନେଇ ଆସେ। ଆର୍ ଗୋଟେ କଥା, ଯଦି ଆପଣ OTP କରିଛନ୍ ବୋଇଲେ ବି କିମ୍ବା ବିନା KYCରେ ଯଦି ଆପଣମାନେ ଆବେଦନ କରିଛନ୍ ଆଉ ପଇସାଟା ପାଇସାରିଛନ୍, ଆଉ ଯଦି ଇ KYC ଜାଗାରେ ଆପଣଙ୍କର ବାୟୋମେଟ୍ରିକ୍ ଅଟୋମେଟିକ୍ ଲେଖିଛେ ବେଲେ, ଆପଣ ବିନା KYCରେ ଆବେଦନ କରିଥିଲେ ବି ଆପଣଙ୍କୁ KYCଟା କରବାକେ ନାଇଁ ପଡ଼େ। ତ ଆଜି ମୁଇଁ ଯେନ୍ଟାକି ଆପଣଙ୍କୁ ବତେଇ ଦଉଛେ, ଆସୁନ୍ ଯେ କେନ୍ ହିସାବରେ ଆପଣମାନେ ଚେକ୍ କରିବେ ମୁଇଁ କହିଦଉଛେ, ଆଉ କେନ୍ତା ଲେଖା ଥିଲେ ଆପଣ ପୁରା କନଫର୍ମ ହେବେ, କ୍ଲିୟର ହେବେ ଯେ ଆପଣଙ୍କର ପଇସା ଆସ୍ବା, ଆଉ କେନ୍ତା ଲେଖା ଥିଲେ ନାଇଁ ଆସେ, ଆପଣମାନକେ ଠିକ୍ କରବାକେ ପଡ଼ବା, ସେ ବିଷୟରେ ଯେନ୍ଟାକି ମୁଇଁ ଆଜି ଆପଣଙ୍କୁ କହିଦଉଛେ। ଆପଣମାନେ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍, ଟୋଟାଲ୍ ଯେନ୍ଟାକି ଆପଣମାନେ ଜାନିଯିବେ। ଠିକ୍ ଅଛି, ଆସୁନ୍ ଯିମା ଟପିକ୍ ଉପରକେ। ଆଜି ଯେନ୍ଟାକି ଆମେ ଦେଖମା ଯେ KYC କେନ୍ତା ଥିଲେ ପଇସା ଆସ୍ବା, କେନ୍ତା ଥିଲେ ପଇସା ନାଇଁ ଆସେ, ଟୋଟାଲ୍ ଯେନ୍ଟାକି ଆଜି ଆମେ ଜାନ୍ମା। ଦେଖୁନ୍, ଏସବୁ ଜାନବାର୍ ଲାଗି ଆମକୁ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟା ଚେକ୍ କରବାକେ ପଡ଼ବା। ତ ସେଥିଲାଗି ଦେଖୁନ୍, ଆପଣମାନେ ଷ୍ଟାଟସ୍ ଚେକ୍ କରିଦେବେ। ଠିକ୍ ଅଛି, ପହଲା ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣମାନେ ସୁଭଦ୍ରା ଯୋଜନା ବୋଲିକରି ଲେଖିବେ। ସୁଭଦ୍ରା ଯୋଜନା ଲେଖିଦେଲା ପରେ ଦେଖୁନ୍, ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସବା। ଇନ ଯେନ୍ଟାକି ଆବେଦନ ସ୍ଥିତି ଅଛି, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ଯଦି ଆପଣଙ୍କର ଆବେଦନ ସ୍ଥିତି ନାଇଁ ଆସୁଛେ ଡାଇରେକ୍ଟ ବୋଇଲେ, ଇନ ଯେନ୍ଟାକି ଥ୍ରୀ ଲାଇନ୍ ଆସବା, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ ବୋଇଲେ ଆପଣଙ୍କର ଯେନ୍ଟାକି ଆବେଦନ ସ୍ଥିତି ଆସିଯିବା। ଆପଣମାନେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ ଆଉ ଯେନ୍ଟାକି ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ତ ଚାଲୁନ୍, ଦେଖୁନ୍, ଏଇ ଭଳିଆ ଦେବେ। ଦେଖୁନ୍, ଆବେଦନ ସ୍ଥିତି ଉପରେ କ୍ଲିକ୍ କଲେ ଇନ ଆପଣଙ୍କର ଆଧାର ନମ୍ବର ମାଗବା। ଇନ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଠିକ୍ ଅଛି, 12ଟା ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇନ ଯେନ୍ଟାକି ମୁଁ OTP ଅଛି, ଇନ ଟଚ୍ କରିଦେବେ। ଆଉ ଇନ ଯେନ୍ ଲଗ୍ଇନ୍ ଅଛି, ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣଙ୍କର ପାଖକେ ଗୋଟେ OTP ଆସବା। କେନ OTP ଆସବା? ଯେନ୍ ଆଧାର ନମ୍ବର ଦେଇଛନ୍, ସେ ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ୍ ଅଛେ, ସେ ମୋବାଇଲ ନମ୍ବରକେ ଗୋଟେ OTP ଆସବା।
ସେ ମୋବାଇଲ ନମ୍ବରକେ ଦେଇକରି ଆପଣମାନେ ଯେନ୍ OTP ଆସବା ସେ ମୋବାଇଲ ନମ୍ବରରେ, ସେ OTPଟାକେ ଦେଇକରି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ ଯେତେବେଲେ କରିଦେବେ, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୁଲିଯିବା। ଏଇଟା ଯେନ୍ଟାକି ଆପଣଙ୍କର ଷ୍ଟାଟସ୍ ଆସିଯିବା। ଦେଖୁନ୍, ଆପଣ ଜାନିଛନ୍, ଅନେକ ଲୋକ ଯେନ୍ଟାକି ଆବେଦନ କରିଛନ୍ ବିନା OTPରେ, ବିନା KYCରେ। କିଏ OTP ମାଧ୍ୟମରେ କରିଛନ୍ ତ କିଏ ବିନା ବାୟୋମେଟ୍ରିକ୍ରେ କରିଛନ୍। ତ ଆପଣମାନେ ନିହାତି ଭାବେ ଜାନିଥିବେ କି ଅନେକ ଲୋକଟା ବର୍ତ୍ତମାନ ବି ଯେନ୍ଟାକି OTP ଲେଖା ଆସୁଛେ, ଯେନ୍ମାନେ କି ବାୟୋମେଟ୍ରିକ୍ ନାଇଁ କରବାର୍। ଆଉ ଯେନ୍ମାନେ ବାୟୋମେଟ୍ରିକ୍ ନାଇଁ କରବାର୍, ସେମାନକେ ପଇସା ନାଇଁ ମିଲବାର୍। କିନ୍ତୁ ଆଗରୁ ଆପଣମାନେ ଜାନିଥିବେ, ଯେନ୍ଟାକି ବିନା ବାୟୋମେଟ୍ରିକ୍ରେ ବି ପଇସାଟା ମିଲି ସାରିଛେ। OTP ମାଧ୍ୟମରେ କରିଥିଲେ କି KYC ନାଇଁ କରିଥିଲେ ବି ପଇସା ମିଲି ସାରିଛେ। ତ ଦେଖୁନ୍, ଯେନ୍ମାନଙ୍କର ବିନା KYCରେ ଆବେଦନ କରାହେଇଛେ ଆର୍ ପଇସା ମିଲିଛେ, ସେମାନେ ଟିକେ ଧ୍ୟାନ ଦେଇକରି ଶୁଣୁନ୍। ଦେଖୁନ୍, ସେମାନଙ୍କର ଲାଗି ତ ଖାସ୍ କରି ଭିଡ଼ିଓ ଅଛେ। ଦେଖୁନ୍, ଆପଣମାନେ ଜାଣିଥିବେ, ଏଇଭଳିଆ ଯେତେବେଳେ ଷ୍ଟାଟସ୍ଟା ଖୋଲବା, ଇନ ଆପଣ ଚେକ୍ କରିଦେବେ, eKYC ସ୍ଥିତିଟା ଆପଣଙ୍କର କମ୍ପ୍ଲିଟ୍ ଥିବାର ଅଛି, ହେଲା, ପେଣ୍ଡିଂ ନାଇଁ ଥିବାର ଅଛି। ଯଦି ପେଣ୍ଡିଂ ଅଛେ, ଆପଣମାନେ କମ୍ପ୍ଲିଟ୍ କରିବେ। କେନ୍ତା କମ୍ପ୍ଲିଟ୍ କରିବେ? ଆପଣମାନେ ଯେନ୍ଟାକି ବ୍ୟାଙ୍କକେ ଯାଇକରି କମ୍ପ୍ଲିଟ୍ କରିପାରିବେ ଆପଣଙ୍କର eKYC ସ୍ଥିତିଟା, ଠିକ୍ ଅଛି। ଦେଖୁନ୍, ଯଦି ଆପଣଙ୍କର କମ୍ପ୍ଲିଟ୍ ଲେଖୁଛେ, ଆପଣ ଅଚିନ୍ତା ରହିଯାଉନ୍ ଯେ ଆପଣଙ୍କର ପଇସାଟା ପୁରା କନଫର୍ମ ଭାବେ 8 ତାରିଖ ଦିନ ଖାତାକେ ପହଞ୍ଚିବା, ଯଦି ଆପଣଙ୍କର କମ୍ପ୍ଲିଟ୍ ଲେଖା ଆସୁଛେ eKYC ସ୍ଥିତି, ଠିକ୍ ଅଛି। ତାରପରେ ଇନ ଯେନ୍ ଆପଣ ଦେଖୁଛନ୍ eKYC ପ୍ରକାର ବୋଲିକରି ଲେଖା ହେଇଛେ, ଏଇଟା ହେଉଛି ଆପଣଙ୍କର ମେନ୍ଟା। ଏଇଟା ହେଉଛି ବାୟୋମେଟ୍ରିକ୍ ଲେଖା ଥିବା କଥା। ଯଦି ଆପଣଙ୍କର ବାୟୋମେଟ୍ରିକ୍ ଲେଖା ଆସୁଛେ ବୋଇଲେ ଆପଣ ଜାନବେ ସୁନିଶ୍ଚିତ ଆପଣଙ୍କର ପଇସା ଆସବା। ଯଦି ବାୟୋମେଟ୍ରିକ୍ ନାଇଁ ଲେଖବାର୍, ଇନ OTP ଲେଖୁଛେ କିମ୍ବା ଖାଲି ଆସୁଛେ ବୋଇଲେ ଆପଣଙ୍କର ପଇସା ନାଇଁ ଆସେ। କିନ୍ତୁ ଆପଣ ସେଟାକେ ଯଦି ସମାଧାନ କରବେ, ଠିକ୍ କରବେ ବୋଇଲେ ପଇସା ଆସବା। କେନ୍ତା ଠିକ୍ କରବେ? ଯଦି eKYC ପ୍ରକାର ଲେଖୁଛେ, ଆପଣ ଯେନ୍ ଆବେଦନ କରିଛନ୍, ସେ ଆବେଦନ କଲା ଫର୍ମକେ ନେଇକରି ଯିବେ ଆପଣଙ୍କର ମୋ ସେବା କେନ୍ଦ୍ର, ଗ୍ରାହକ ସେବା କେନ୍ଦ୍ର, ଆପଣଙ୍କ CSC centre, କେନ୍ସି ବି ଜାଗାକେ ଯିବେ CSC ସେଣ୍ଟରକେ, ଆର୍ ଆପଣମାନେ ଯେନ୍ଟାକି KYC କରିଦେବେ, ବାୟୋମେଟ୍ରିକ୍ କରିଦେବେ ବୋଇଲେ ଆପଣଙ୍କର ଇନ ବାୟୋମେଟ୍ରିକ୍ ହେଇଯିବା। ଆର୍ ଯଦି ଆପଣଙ୍କର ବାୟୋମେଟ୍ରିକ୍ ଅଛେ, ଆପଣଙ୍କୁ କିଛି କରବାକେ ନାଇଁନ, ଆପଣ ଅଚିନ୍ତା ରହିବେ, ଆପଣଙ୍କର ପଇସା ଆସିଯିବା। କାଏଁ ଯେ ବୋଇଲେ ଦେଖୁନ୍, ଅନେକ ଲୋକ ଯେହେତୁ ବିନା ବାୟୋମେଟ୍ରିକ୍ କରି କରି ବି ପଇସା ପାଇଛନ୍, ତ OTP ମାଧ୍ୟମରେ ବି ଯେନ୍ଟାକି ପଇସା ପାଇଛନ୍। ତ ସେଥିଲାଗି ଦେଖୁନ୍, ଆପଣମାନେ ଚେକ୍ କରିଦଉନ୍ ଯେ ଯଦି ଆପଣ ପଇସା ପାଇକରି ବି ଏବେ ତକ୍ ବି ଯଦି ବାୟୋମେଟ୍ରିକ୍ ନାଇଁ ଲେଖବାର୍ ବେଲେ ଆପଣମାନେ ଯେନ୍ଟାକି ବାୟୋମେଟ୍ରିକ୍ କରବାକେ ପଡ଼ବା। କାଏଁ ଯେ ବୋଇଲେ ଜାନିଥୁନ୍ ଯେ ଅନେକ ଲୋକଟା ପଇସା ପାଇଛନ୍ ଯେ ବାୟୋମେଟ୍ରିକ୍ ନାଇଁ ବି ଲେଖବାର୍। ତ ଆଉ ଗୋଟେ କଥା, ବିନା KYCରେ ଅନଲାଇନ୍ ଆବେଦନ କରିଥିଲେ ବି ଯେନ୍ଟାକି ବାୟୋମେଟ୍ରିକ୍ ଲେଖିଦେଇଛେ, ତ ବାୟୋମେଟ୍ରିକ୍ ଯଦି ଲେଖିଦେଇଛେ, ଅଟୋମେଟିକ୍ ଆପଣ ସୁନିଶ୍ଚିତ ହେଇଯିବେ, ଆପଣଙ୍କର ପଇସା ଆସିଯିବା। ଆପଣ KYC କରିଥିଲେ ବି ଆସବା, ନାଇଁ କରିଥିଲେ ବି ଆସବା, କିନ୍ତୁ ବାୟୋମେଟ୍ରିକ୍ଟା ଇନ ଲେଖା ଥିବାର ଅଛି, କମ୍ପ୍ଲିଟ୍ ବାୟୋମେଟ୍ରିକ୍। ଆର୍ 3 ନମ୍ବରରେ ଯେନ୍ ଏପ୍ରୁଭ୍ ଅଛେ, ଏ ଏପ୍ରୁଭ୍ ଯଦି ଲେଖା ଅଛେ, ଆପଣ ସୁନିଶ୍ଚିତ ଭାବେ ଏଇ ତିନିଟା ଯଦି କନଫର୍ମ ଅଛେ, ଆପଣ ପଇସା ସୁନିଶ୍ଚିତ ପାଇବେ। ଆପଣଙ୍କୁ କିଛି କରବାର୍ ନାଇଁନ। ଏଇଟା ଯେନ୍ଟାକି ଆପଣମାନେ 100% ଜାନି ରଖୁନ୍, ଆପଣଙ୍କର ପଇସା ଆସିଯିବା। ଆଉ ତିନିଟା ଭିତରୁ ଯଦି ଏଇ ଭଳିଆ ନାଇଁ ଲେଖବାର୍, ଅଲଗା ଲେଖୁଛେ, ଆପଣମାନେ କମେଣ୍ଟ କରୁନ୍, ଯେନ୍ଟାକି ଆଉ ଗୋଟେ ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯେନ୍ଟାକି ଆମେ ଭିଡ଼ିଓରେ ଦେଇପାରମୁ ଭଲ ଭାବେ ବୁଝେଇ କରି। ଏଇଟା ଯେନ୍ଟାକି ବୁଝେଇ ଦିଆହେଲା, ଆପଣମାନେ ଜାନୁନ୍, କମ୍ପ୍ଲିଟ୍ ବାୟୋମେଟ୍ରିକ୍ ଏପ୍ରୁଭ୍ ଲେଖା ଥିବାର କଥା। ଯଦି ଲେଖା ଆସୁଛେ, ଆପଣ ସୁନିଶ୍ଚିତ ଭାବେ ପଇସା ପାଇବେ। ଆପଣ KYC କରିଥୁନ୍, ନାଇଁ କରିଥୁନ୍, ଦେଖୁନ୍, କରିଥିଲେ ବି ଚଲବା, ଆଗରୁ ନାଇଁ କରିଥିଲେ ବି ଚଲବା, କିନ୍ତୁ ଇନ ବାୟୋମେଟ୍ରିକ୍ ଲେଖବାର ଥିବାର କଥା। ବାୟୋମେଟ୍ରିକ୍ ଯଦି ଲେଖୁଛେ, KYC କରିଥିଲେ ବି ବାୟୋମେଟ୍ରିକ୍ ଲେଖୁଛେ, ନାଇଁ କରିଥିଲେ ବି ବାୟୋମେଟ୍ରିକ୍ ଲେଖୁଛେ, ତ ଯଦି ଲେଖୁଛେ ବୋଲେ ଆପଣ କନଫର୍ମ ହେବେ ପଇସା ଆସବା। ଯଦି ନାଇଁ ଲେଖବାର ବୋଲେ ଆପଣମାନେ ବାୟୋମେଟ୍ରିକ୍ କରିଦେବେ ବୋଲେ ପଇସା ଆସବା। ଆପଣମାନେ ଏଇଟା କମ୍ପ୍ଲିଟ୍ କରବାକେ ପଡ଼ବା। ଆଉ ଯଦି କମ୍ପ୍ଲିଟ୍ ବାୟୋମେଟ୍ରିକ୍ ଏପ୍ରୁଭ୍ ଲେଖୁଛେ, ଏଇଟା 100% ଆପଣଙ୍କର ପାଖକେ ପଇସା ଆସବା। କିଏ ବି ଯେନ୍ଟାକି ପଇସା ଆସବାରେ ଆପଣଙ୍କର ପାଖକେ ଅଟକେଇ ନାଇପାରେ।